+3 first semester political science honours core paper 1, unit 3 ରହିଛି ରାଜନୈତିକ ତତ୍ତ୍ୱ ଏବଂ ପ୍ରୟୋଗ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ପରୋକ୍ଷ ଗଣତନ୍ତ୍ର କ'ଣ? ଏହାର ଲକ୍ଷଣ, ଉପକାରିତା ଓ ଅପକାରିତା ଗୁଡ଼ିକୁ ବର୍ଣ୍ଣନା କର। ଉତ୍ତର: ଆଧୁନିକ ରାଷ୍ଟ୍ର ଜନସଂଖ୍ୟା ଦୃଷ୍ଟିରୁ ଏବଂ ଭୌଗୋଳିକ ଦୃଷ୍ଟିରୁ ବିଶାଳ ଅଟେ। ତେଣୁ ଦେଶର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ଏକାଠି ହୋଇ ଦେଶ ସମ୍ପର୍କରେ ଆଲୋଚନା କରି ନୀତି ନିର୍ଦ୍ଧାରଣ ଏବଂ ଆଇନ ପ୍ରଣୟନ କରିବା କଷ୍ଟସାଧ୍ୟ। ଆଧୁନିକ ଯୁଗର ଜଟିଳ ସମସ୍ୟା ସାଧାରଣ ଜନତାଙ୍କ ଦ୍ୱାରା ସମାଧାନ କରିହେବ ନାହିଁ। ତେଣୁ ଏଠାରେ ନିୟମିତ ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସରକାର ଗଠନ ପାଇଁ ନିର୍ବାଚନ ହୋଇଥାଏ। ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରି ପ୍ରତିନିଧି ବ୍ୟବସ୍ଥାପକ ସଭା ପାଇଁ ବାଛିଥାନ୍ତି। ପରୋକ୍ଷ ଗଣତନ୍ତ୍ରର ବିଭିନ୍ନ ରୂପ ଥାଏ। ସେଗୁଡ଼ିକ ହେଲା ସଂସଦୀୟ ଶାସନ, ରାଷ୍ଟ୍ରପତି ଶାସନ। ଦେଶରେ ସଂସଦୀୟ ଗଣତନ୍ତ୍ର ପ୍ରଚଳନ ଥିଲେ ସଂସଦର ସଂଖ୍ୟାଗରିଷ୍ଠ ଦଳର ନେତା ସରକାରର ମୁଖ୍ୟ ଭାବେ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଲୋକମାନଙ୍କ ତରଫରୁ ନିର୍ବାଚିତ ପ୍ରତିନିଧିମାନେ ବ୍ୟବସ୍ଥାପିକା ସଭାରେ ଉପସ୍ଥିତ ରହି ସର୍ବସାଧାରଣଙ୍କ ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରନ୍ତି। ପ୍ରତିନିଧିମାନେ ଲୋକଙ୍କ ଇଚ୍ଛା ଅନୁଯାୟୀ ଆଇନ ତିଆରି କରନ୍ତି। ପ୍ରତିନିଧିମାନେ ସେମାନଙ୍କର ଭଲମନ୍ଦ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଯଦି ପ୍ରତିନିଧିମାନେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରନ୍ତି, ତେବେ ଲୋକମାନେ ତାଙ୍କୁ ଆଉଥରେ ନିର୍ବାଚିତ ହେବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ବୈଶିଷ୍ଟ୍ୟ ରହିଛି ପ୍ରତିନିଧି ଶାସନ। ଏହି ଶାସନ ବ୍ୟବସ୍ଥାରେ ନାଗରିକ ସିଧାସଳଖ ଶାସନ କାର୍ଯ୍ୟରେ ନିୟୋଜିତ ନ ହୋଇ ସେମାନଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସେମାନେ ଲୋକମାନଙ୍କ ଇଚ୍ଛାକୁ ସରକାରୀ ନୀତିରେ ପ୍ରତିଫଳିତ କରାନ୍ତି। ଏହିଭଳି ସେମାନେ ପ୍ରକୃତ ଶାସନର ଅଧିକାରୀ ହୋଇଥାନ୍ତି। ଦୁଇ ରହିଛି ଜନପ୍ରିୟ ସାର୍ବଭୌମତ୍ୱ। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣଙ୍କ ଦ୍ୱାରା ସରକାର ଗଠନ ହେଉଥିବାରୁ ସେମାନେ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି। ସଂଖ୍ୟାଗରିଷ୍ଠ ଜନମତରେ ସରକାର ଗଠନ ଓ ପରିବର୍ତ୍ତନ ହୁଏ। ତେଣୁ ଏଠାରେ ଲୋକମାନଙ୍କ ମତ ହେଉଛି ଈଶ୍ୱରଙ୍କ ମତ ବୋଲି ଧରି ନିଆଯାଏ। ତିନି ରହିଛି ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି। ଲୋକମାନଙ୍କ ତରଫରୁ ନିର୍ବାଚିତ ପ୍ରତିନିଧିମାନେ ବ୍ୟବସ୍ଥାପିକା ସଭାରେ ଆଇନ ପ୍ରଣୟନ କରନ୍ତି। ଆଇନର ପୂର୍ବାବସ୍ଥା ଚିଠା ଆକାରରେ ବ୍ୟବସ୍ଥାପକ ସଭାରେ ସଂଖ୍ୟାଗରିଷ୍ଠ ମତାମତରେ ଗୃହୀତ ହେଲା ପରେ ତାହା ରାଷ୍ଟ୍ରମୁଖ୍ୟଙ୍କୁ ଅନୁମୋଦନ ଲାଭ ପରେ କାର୍ଯ୍ୟକାରୀ ହୋଇଥାଏ। ତେଣୁ ଆଇନ ପ୍ରଣୟନରେ ଭୋଟରମାନଙ୍କ ମତାମତର ଗୁରୁତ୍ୱ ନଥାଏ। ଚାରି ନମ୍ବର ରହିଛି ସରକାରଙ୍କର ବ୍ୟବସ୍ଥାପିକା ଅଙ୍ଗର ଗୁରୁତ୍ୱ। ଯେହେତୁ ଆଇନ ପ୍ରଣୟନ ହେଉଛି ବ୍ୟବସ୍ଥାପକ ସଭାର ଏକଚାଟିଆ କାରବାର, ତେଣୁ ପରୋକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପକ ସଭାର ଗୁରୁତ୍ୱ ଖୁବ୍ ଅଧିକ। ବ୍ୟବସ୍ଥାପକ ସଭା ବିନା ପରୋକ୍ଷ ଗଣତନ୍ତ୍ର ଅସମ୍ଭବ। ପାଞ୍ଚ ରହିଛି ନ୍ୟାୟାଳୟର ନିରପେକ୍ଷତା। ନ୍ୟାୟାଳୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୁରକ୍ଷା କବଚ ସଦୃଶ। କାରଣ କ୍ଷମତାର ପୃଥକୀକରଣ ନୀତି ଅନୁସାରେ ସରକାରର ତିନୋଟି ଅଙ୍ଗ ପରସ୍ପର ସ୍ୱାଧୀନ ଓ ନିରପେକ୍ଷ। ସରକାରର କୌଣସି ଅଙ୍ଗ ଅନ୍ୟ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ନାହିଁ। ତେଣୁ ଏଠି ନ୍ୟାୟାଳୟର ନିରପେକ୍ଷତା ବଜାୟ ରହେ। ତାପରେ ଅଛି ପଦ୍ଧତିମୂଳକ ବା ପରୋକ୍ଷ ଗଣତନ୍ତ୍ର ଉପକାରିତା। ଏହା ଉତ୍ତମ ପ୍ରଶାସନ ପ୍ରଦାନ କରିଥାଏ। ଏହା ଉତ୍ତମ ଆଇନ ପ୍ରଣୟନ ପାଇଁ ଅନୁକୂଳ ଅଟେ। ଏହା ଜନମତ ଉପରେ ପ୍ରତିଷ୍ଠିତ ଓ ଜନସମର୍ଥନ ଭିତ୍ତିରେ ପରିଚାଳିତ ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା ଅଟେ। ଚାରି ରହିଛି ଏହା ସମାନତା, ସ୍ୱତନ୍ତ୍ରତା, ଆଇନର ଶାସନ ଆଦି ଉପରେ ଗୁରୁତ୍ୱ ଆରୋପ କରିଥାଏ। ପାଞ୍ଚ ରହିଛି ଏହା ଏକ ପ୍ରଗତିଶୀଳ ଓ ଦକ୍ଷ ସରକାର ପ୍ରତିଷ୍ଠା କରେ। ଛଅ ରହିଛି ଏହା ରାଜନୀତିରେ ବିରୋଧୀ ମତ ଦଳକୁ ଉପଯୁକ୍ତ ମର୍ଯ୍ୟାଦା ଦିଏ। ସାତ ରହିଛି ସରକାରଙ୍କୁ ସମାଲୋଚନା କରିବା ଓ ରାଜନୈତିକ ଶିକ୍ଷା ପ୍ରାପ୍ତି ହେବାର କ୍ଷେତ୍ର ଏଠାରେ ଅଧିକ ବ୍ୟାପକ ହୋଇଥାଏ। ଛଅ ରହିଛି ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସଂସ୍କାରର ଉପଯୁକ୍ତ ମାଧ୍ୟମ ଅଟେ। ତାପରେ ଅଛି ପଦ୍ଧତିଗତ ବା ପରୋକ୍ଷ ଗଣତନ୍ତ୍ରର ଅପକାରିତା। ଏହା ଅଦକ୍ଷ, ଅଜ୍ଞ ଜନସାଧାରଣଙ୍କ ସରକାର ଅଟେ। ଏହା ଗୁଣାତ୍ମକ ମାନ ଅପେକ୍ଷା ସଂଖ୍ୟାତ୍ମକ ମାନ ଉପରେ ଅଧିକ ଗୁରୁତ୍ୱ ଦିଏ। ଏହା ଅମଲାତନ୍ତ୍ରର ଭୂମିକା ବୃଦ୍ଧି ଓ ଉତ୍ପୀଡ଼ନ ସୃଷ୍ଟି କରେ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ଅଟେ। ଏହା ସଂଖ୍ୟାଧିକ ଏକଛତ୍ରବାଦ ପ୍ରତିଷ୍ଠା କରେ। ଏହା ରାଜନୈତିକ ଦଳର କୁପ୍ରଭାବର ଶିକାର ହୋଇଥାଏ। ଏହା ଧନୀକୁ ଶ୍ରେଣୀର ସରକାର ଅଟେ। ରାଜନୀତି ଏକ ବୃତ୍ତିରେ ପରିଣତ ହୋଇ ସ୍ୱାର୍ଥପରତା, ଅସାଧୁତା ଓ ଦୁର୍ନୀତି ବୃଦ୍ଧି ପାଏ। ଏହା ଏକ ଅସ୍ଥିର ସରକାର ଅଟେ। ଏଠାରେ ଜରୁରୀ ପରିସ୍ଥିତିର ଉପଯୁକ୍ତ ମୁକାବିଲା ସମ୍ଭବ ହୋଇପାରେ ନାହିଁ। ଜାତୀୟ ଏକତାର ଭିତ୍ତିଭୂମି ଦୁର୍ବଳ ହୁଏ।
ପରୋକ୍ଷ ଗଣତନ୍ତ୍ରର ଉପରୋକ୍ତ ଅପକାରିତା ସତ୍ତ୍ୱେ ବାସ୍ତବତା ଦୃଷ୍ଟିରୁ ଏହା ହିଁ ଉପଯୁକ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ଅଟେ। ପରୋକ୍ଷ ଗଣତନ୍ତ୍ରକୁ ଅଧିକ ଲୋକାଭିମୁଖୀ ଓ ବଳିଷ୍ଠ କରିବା ପାଇଁ ଜନ ଅଂଶଗ୍ରହଣ ମାତ୍ରାକୁ ଅଧିକ ବ୍ୟାପକ କରାଯିବାର ବିଭିନ୍ନ ବ୍ୟବସ୍ଥା ବିଭିନ୍ନ ରାଷ୍ଟ୍ରରେ ଗ୍ରହଣ କରାଯାଉଛି।